Hello everyone, welcome back to Smart Odia YouTube channel. ତ ପିଲାମାନେ, ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପାଇଁ ମ୍ୟାଥମେଟିକ୍ସର ସିଲେକ୍ଟିଭ୍ ପ୍ରଶ୍ନ ନେଇ ଆସିଛି, ଯେଉଁଥିରେ ପିଲାମାନେ ନିହାତି ତୁମର ଗୋଟେ ପ୍ରଶ୍ନ ପରୀକ୍ଷାରେ ପଡ଼ିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି। ଏବଂ ସବୁ ସବଜେକ୍ଟର ଏମିତିକା PDF ତୁମମାନଙ୍କୁ ଯଦି ଦରକାର ଥାଏ ପିଲାମାନେ, ତାହେଲେ ଯେଉଁଟା ମୋର ହ୍ୱାଟ୍ସଆପ୍ ନମ୍ବର, ସେଥିରେ କଣ୍ଟାକ୍ଟ କରିପାରିବ। ଓନ୍ଲି ₹200 ପେଡ଼୍ କରିକି ତୁମମାନେ ଏହି ସିଲେକ୍ଟିଭ୍ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ନେଇପାରିବ। ନମ୍ବରଟି ନୋଟ୍ କର, 6372065927। ଏହି ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ବୁଝିପାରିଲ ପିଲାମାନେ? ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଲା, କ୍ରାମରଙ୍କ ନିୟମ ପ୍ରୟୋଗ କରି ସହସମୀକରଣ ଦ୍ୱାରା ସମାଧାନ କର। କୋଶ୍ଚିନ୍ ରହିଛି 2x plus 3y is equal 5। ତାପରେ ରହିଲା ସେକେଣ୍ଡ ସମୀକରଣ 3x plus y is equal to 4। ଆଚ୍ଛା, ତ ଦେଖ, ଏଠାରେ ସହ ସମୀକରଣ ଦ୍ୱୟ ଆମକୁ ଦେଇଛି 2x plus 3y is equal 5 ଏବଂ ଏଇଟା ଦେଲା। ଏଠାରେ ଦେଖ, ଏହି ସମୀକରଣରେ ତୁମର ଡେଲ୍ is equal to କ'ଣ ହେବ? ଏଇଟା 2 ଏବଂ ଏଇଟା ଯେଉଁଟା ରହିଲା 3, a one b a one a two, ମାନେ a one a two ରହିଥାଏ ଏବଂ b one b two ରହିଥାଏ ନା ନାହିଁ? ତ ଏଠାରେ 2 ହେଲା ତୁମର a1, 3 ହେଲା ତୁମର a2। ବୁଝିହେଲା? ଏଇ 3 ହେଲା ତୁମର b1, ଏଠାରେ ୱାଇ ସହିତ କିଛି ନାହିଁ, ମାନେ 1 ଅଛି, ଏଇଟା ହେବ ତୁମର b2। ତ ଡେଲ୍ ବାହାର କରିବା ଆମେ, କ'ଣ ହେବ? ଦୁଇଟାକୁ ମଲ୍ଟିପ୍ଲାଏ କରିବା, 2 1 2, 2 3 3 9। ତ 2 ମାଇନସ୍ 9 କଲେ -7 ହେଲା ପିଲାମାନେ। ବୁଝିହେଲା? ତାପରେ ଡେଲ୍ ଏକ୍ସ ଯେତେବେଳେ କରୁ ଆମେ, ଡେଲ୍ ଏକ୍ସ କଲେ କ'ଣ କରିଥାଉ ନା, ଏଇ ଯେଉଁ ଦୁଇଟା ରହିଲା, ଏଇଟାକୁ ପ୍ରଥମେ ଲେଖିଥାଉ ଏବଂ ଯେଉଁ ଏକ୍ସ ଜାଗାର ଛାଡ଼ିକି ଆମେ ୱାଇ ଜାଗାର ଏଇ ଯେଉଁଟା b1 b2କୁ ଲେଖିଥାଉ ଆମେ। ବୁଝିହେଲା? ତ ଏଠାରେ ଆମର 5 ଆଉ 4 ରହିଲା, ଯେଉଁଟା c1 c2 କହୁଛୁ। ତାପରେ ଏଠାରେ ଯେଉଁ 3 ରହିଲା b1, ସେଇଟା ଏଠାରେ ଲେଖିଲେ ଏବଂ ଏଇଟା ରହିଲା b2। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍। 5 1 5, 3 4 12। ତ 5 ମାଇନସ୍ 12 is to -7 ହେଲା ନା ନାହିଁ ପିଲାମାନେ? ତାପରେ ଡେଲ୍ ୱାଇର କଲେ କ'ଣ କରିବା? ୱାଇର ପାର୍ଶ୍ୱକୁ ଛାଡ଼ିବା ଏବଂ ପ୍ରଥମେ ଏଇ ଦୁଇଟାକୁ ଲେଖିବା, 2 ଏବଂ 3 ରହିଲା ଏବଂ ଏଠାରେ 5 ଓ 4 ଯେଉଁଟା c1 c2 ରହିଲା, ମାନେ ଏହାର କ'ଣ ରହିଛି? a1 by a2 ଆଉ c1 by c2 ଯେଉଁଟା ରହିଲା। ବୁଝିହେଲା? ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 4 ଦୁଣେ 8, 3 ପଞ୍ଚା 15। ତ 8ରୁ -15 ଗଲେ କେତେ ହେଲା? -7 ହେଇଗଲା। ଯେଉଁଟାକି ପିଲାମାନେ ତୁମର କ୍ରାମରଙ୍କ ନିୟମ ଅନୁସାରେ ଆମର ସୂତ୍ର କ'ଣ ଅଛି? X by del x y by del y is equal to 1 by del y ହେବ। ହେଲା? ତ ଏକ୍ସର ମୂଲ୍ୟ ଆମେ ତ ଜାଣିନେ, ତ ଏକ୍ସକୁ ଏକ୍ସ ଲେଖିବା। ଡେଲ୍ ଏକ୍ସର ମୂଲ୍ୟ -7 ପାଇଥିଲେ, ୱାଇର ମୂଲ୍ୟ ବି ଆମେ ଜାଣିନେ, ମାନେ -7 ହେବ ବାଇ ଯେଉଁଟା is equal to 1 by -7 ହେବ। ଏଠାରେ ଏକ୍ସ ଯେତେବେଳେ ବାହାର କରିବା, ଏକ୍ସ ବାହାର କଲେ କ'ଣ ହୁଏ? ଡେଲ୍ ଏକ୍ସ ବାଇ ଡେଲ୍ ହୁଏ। କେମିତି ହୁଏ ନା, ଏଇଟାକୁ ଦେଖ, ଯେଉଁଟା ରହିଥିଲା ତୁମର ଏକ୍ସ ବାଇ ଡେଲ୍ ଏକ୍ସ ହେଲା, ଆଉ 1 ବାଇ ଡେଲ୍ ଥିଲା, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବ, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବ, କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ଯେତେବେଳେ କରିବ, ଏକ୍ସର ମୂଲ୍ୟ କ'ଣ ହେବ ପିଲାମାନେ? ତୁମର ଡେଲ୍ ଏକ୍ସ ବାଇ ଡେଲ୍ ହେବ। ତ ଡେଲ୍ ଏକ୍ସ କେତେ ଥିଲା? -7 by -7 is equal to 1 ହେବ। ୱାଇର ବି ସେଇ ପ୍ରକ୍ରିୟାରେ 1 ହେବ। ତ ତୁମର ଏକ୍ସ ଆଉ ୱାଇର ସମାଧାନଟି କେତେ ହେଲା? 1 ଓ 1 ହେଲା। ବୁଝିହେଲା? ଏହିପରି ଭାବରେ ଏଇଟା ସମାଧାନ କରିବ କ୍ରାମର୍ସଙ୍କ ନିୟମର, ଯେଉଁଟାକି ତୁମର ପ୍ରଶ୍ନ ଦେଇଦେଲି। ତାପରେ ପିଲାମାନେ, ବଜ୍ରଗୁଣ ଦ୍ୱାରା ସମାଧାନ କର ଗୋଟେ ପ୍ରଶ୍ନ ଦେଖ। ଏଇଟା ବି ସିଲେକ୍ଟିଭ୍ ପ୍ରଶ୍ନ ରହିଛି। ଦେଖ, ଏଇ ପ୍ରଶ୍ନ ଗୁଡ଼ିକ ତୁମର ଏକ୍ଜାମରେ ଆସିବାର ଚାନ୍ସେସ୍ ରହୁଛି, ତେଣୁକରି ମୁଁ ନେଇ ଆସିଛି। ହେଲା? ଏବଂ ନିହାତି ଭାବରେ ମୁଁ ଯେଉଁ PDFଟି ତିଆରି କରିଛି ପିଲାମାନେ, ସେହି PDF ଭିତରୁ ତୁମମାନଙ୍କୁ ପରୀକ୍ଷା ସରିଲା ପରେ ବି ଆସିକି ତୁମମାନେ ଦେଖିବ, ନିହାତି ପ୍ରଶ୍ନ ଗୁଡ଼ିକ ତୁମମାନଙ୍କୁ ମିଳିଯିବ। ହେଲା? ତାପରେ x plus 2y plus 1 is equal to 0 ଏବଂ 2x minus 3y minus 12 is equal to 0। ଏଠାରେ ଦେଖ ପିଲାମାନେ, ଆଗରୁ ଯେତେବେଳେ ଆମେ ବଜ୍ରଗୁଣନରେ ସମାଧାନ କରିବା, x plus 2y plus 1 is equal to 0, 2x minus 3y minus 12 is equal to 0। ତ ଏଠି ତଳେ ଯେଉଁଟା ଫର୍ମୁଲା ପଡ଼ିଛି, ହେଲା, ଫର୍ମୁଲା କ'ଣ ସମସ୍ତେ କମେଣ୍ଟ କର ଯେଉଁମାନେ ଜାଣିଛ, ହେଲା, ଆଉ ଜାଣିଥିବ ସମସ୍ତେ। ଏକ୍ସ ବାଇ ତୁମର କ'ଣ ହେଇଥାଏ ନା b1 into c2, ହେଲା, ମାଇନସ୍ ତୁମର କ'ଣ ହେବ b2 into ଯେଉଁଟା ତୁମର ରହିଲା c1। ବୁଝିହେଲା? ତ ଏଠାରେ b1 ଯେଉଁଟା ଥିଲା 2 ଥିଲା ଏବଂ c1 ଯେଉଁଟା ଥିଲା -12 ଥିଲା। ଏଇ ଦୁଇଟା ମଲ୍ଟିପ୍ଲାଏ ହେଲା, ଏଇ ଦୁଇଟା ମଲ୍ଟିପ୍ଲାଏ ହେଲା। ବୁଝିହେଲା? ୱାଇରେ ସେମିତି କ'ଣ ହେବ? ୱାଇରେ ଦେଖ ପିଲାମାନେ, ଏଇ ଦୁଇଟା ମଲ୍ଟିପ୍ଲାଏ ହେବ ଏବଂ ଏଇ ଦୁଇଟା ମଲ୍ଟିପ୍ଲାଏ ହେବ। ହେଲା? ଏବଂ ଲାଷ୍ଟରେ ଯେଉଁଟା ରହିଲା 1 ବାଇ ଯେଉଁଟା ଆମେ କରିଥାଉ, ସେଠାରେ କ'ଣ ହେବ ତୁମର ନା ଏଇ ଦୁଇଟା ମଲ୍ଟିପ୍ଲାଏ ହେବ, ଏଇଟା ଏଇଟା। ବୁଝିହେଲା? ତ ଏତିକି ମଲ୍ଟିପ୍ଲାଏ ହେଲା ପରେ ଦେଖ, -12 ସହିତ ଯେତେବେଳେ 2 ମଲ୍ଟିପ୍ଲାଏ ହେଲା, -24 ହେଲା ଏବଂ ଏଇ ଦୁଇଟା ମଲ୍ଟିପ୍ଲାଏ ହେଇକି +3 ହେଇଗଲା। ବୁଝିହେଲା? ଇଜିଲି ଦେଖ। ତାପରେ ଏଇଟା 1 ଓ 2 ମଲ୍ଟିପ୍ଲାଏ ହେଇକି 2 ହେଲା ଏବଂ ଏଇଟା -1 ଓ -12 ମଲ୍ଟିପ୍ଲାଏ ହେଇକି +12 ହେଇଗଲା। ଏଇଟା -3 ଏବଂ ଏଇଟା -4 ହେଲା, ଯେଉଁଟା ଦୁଇଟା କି ଗୁଣନ ହେଇକି।
ଏବେ ଆମେ ସମାଧାନ ଯେତେବେଳେ କରିବା, ଆମକୁ ଏତିକିରେ -24ରୁ 3 ଗଲେ କେତେ? -21, ଏବଂ 12ରୁ 2 ଯୋଗ ହେଲେ 14, ଏବଂ -4ରୁ -3 ମିଶିଲେ -7। ତ ଏଥିରେ ଏକ୍ସର ଭ୍ୟାଲୁ ଯେତେବେଳେ ବାହାର କରିବ, ଏ 21ଟା ଏଟାକୁ ଯିବ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇକି 7 ତିରି 21, 3 ହେଇଯିବ। ବୁଝିହେଲା? ତାପରେ ୱାଇର ଯେତେବେଳେ ସମାଧାନ କରିବ, ସେଇଠି 14 ଉପରକୁ ଯିବ ନା ନାହିଁ? ତ କ'ଣ ହେବ? 7 ଦୁଣେ 14, -2 ହେବ ଏହାର ଆନ୍ସର୍। ମାନେ ସମାଧାନଟି ଆମେ କେତେ ପାଇଲେ? X is equal to 3, y is equal to -2। ବୁଝିହେଲା? ସେମିତି ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ବି ଅଛି, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବ। ତୁମେ ନିଜେ ସମାଧାନ କରିବ, ହେଲା? ସମାଧାନ କରିକି ମୋତେ କହିବ। ତାପରେ ପିଲାମାନେ, ଆହୁରି ବି ପ୍ରଶ୍ନ ରହିଛି ଏଠାରେ, କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେଉଁଟାକି ତଳେ ରହିଗଲା ବା ଏ ପିଡିଏଫ୍ର ତଳେ ଅଛି। ସେଇଟା ତୁମମାନେ ଓନ୍ଲି ₹200 ପେଡ଼୍ କରିକି ଅଲ୍ ସବଜେକ୍ଟ ସାଂସ୍କ୍ରିଟକୁ ଛାଡ଼ିଦେଲେ ବାକି ସମସ୍ତ ପିଡିଏଫ୍ ନେଇଯାଅ ଏବଂ 8 ଦିନ ମଧ୍ୟରେ ତୁମର ନିହାତି ଭାବରେ ଭଲ ମାର୍କ ଉଠିବ। ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିବି, ଯଦି ତୁମମାନେ ପିଡିଏଫ୍ ଗୁଡ଼ିକ ନେଇକି ପଢ଼ାପଢ଼ି କରୁଛ। ଯେତିକି କମ୍ ଆମେ ସିଲେକ୍ଟିଭ୍ ଦେଇଛୁ, ସେ କମ୍ ସିଲେକ୍ଟିଭ୍ ମଧ୍ୟରୁ ହିଁ ତୁମମାନଙ୍କୁ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଦେଖିବାକୁ ମିଳିବ। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ସେୟାର କରିବ, ଲାଇକ୍ ନିହାତି କର ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର, ହେଲା? ଆଉ ଏହାର ପାର୍ଟ 2 ଭିଡ଼ିଓ ମଧ୍ୟ ମୁଁ ନେଇ ଆସିବି ପରିସଂଖ୍ୟାନ ଚାପ୍ଟରର। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you. ସେବେଳ ପର୍ଯ୍ୟନ୍ତ ପିଲାମାନେ, ପ୍ଲେ ଲିଷ୍ଟରେ ବାକି ସବୁ ଭିଡ଼ିଓର ଲିଙ୍କ୍ ଅଛି, ଯାଇକି ଦେଖିନିଅ। Thank you.